ଆଜି ମିଲବା ସିଏମ୍ କିଷାନ୍ ଯୋଜନାର ଟଙ୍କା। ଆପଣମାନେ ବି ସିଏମ୍ କିଷାନ୍ ଯୋଜନାର ହିତାଧିକାରୀ ଅଛନ୍, ସିଏମ୍ କିଷାନ୍ ଯୋଜନା ଟଙ୍କା ପାଉଛନ୍ ବେଲେ ଆଜି ଯେନ୍ଟାକି ଆପଣମାନେ ସିଏମ୍ କିଷାନ୍ ଯୋଜନା ଟଙ୍କାଟା ପାଇବାକେ ଯାଉଛନ୍। ତ ଆପଣମାନେ ଜାଣି ସାରିଥିବେ, ସିଏମ୍ କିଷାନ୍ ଯୋଜନାରେ ଲିଷ୍ଟରେ ଯେତେ ଜଣଙ୍କର ନାଁ ଥିସି, ସବକେ ପଇସା ନାଇଁ ବି ଆସିଥାଏ। ତ ସେଥିଲାଗି ଯେନ୍ଟାକି ଆଜି ଆପଣମାନଙ୍କୁ ମୁଇଁ ବତେଇ ଦଉଛେଁ, ଆପଣମାନେ ବି ଠିକ୍ ସେ ହିସାବେ ଚେକ୍ କରବେ, ଜାନବେ ଯେ ଆଜି ଆପଣଙ୍କର ପାଖକେ ପଇସାଟା ଆସବା କି ନାଇଁ ଆସେ। ଆପଣମାନେ ଯେନ୍ଟାକି ଆଜି କନଫର୍ମ ଭାବେ ଜାନିପାରବେ। ତ ଆସୁନ୍ ଯିମା ଟପିକ୍ ଉପରକେ, ଚେକ୍ କର୍ମା କେନ୍ ମାନଙ୍କର ପଇସା ଆସବା, କେନ୍ ମାନଙ୍କର ପଇସା ନାଇଁ ଆସେ, ସେ ବିଷୟରେ ଯେନ୍ଟାକି ଆଜି ଆମେ ଜାନବାର ଅଛେ। ଆଜି ହେଉଛି ଅକ୍ଷୟ ତୃତୀୟା। ଆପଣମାନେ ଜାନିଥିବେ, ଯେନ୍ଟାକି ସରକାର ଆଗରୁ ବି ଡିକ୍ଲେୟାର କରିଥିଲେ, ଘୋଷଣା କରିଛନ୍, ଆଉ ଆଗରୁ ବି ପଇସାଟା ମିଲୁଛେ ବି ଅକ୍ଷୟ ତୃତୀୟା ଦିନ। ତ ଆଜି ସେ ଅକ୍ଷୟ ତୃତୀୟାଟା ଅଛେ। ଆଜି ଯେନ୍ଟାକି ଆପଣଙ୍କର ପାଖକେ ସିଏମ୍ କିଷାନ୍ ଯୋଜନାର ପଇସା ଦେବେ ସରକାର। ଆପଣମାନେ ଯେନ୍ଟାକି ସିଏମ୍ କିଷାନ୍ ଯୋଜନା ଟଙ୍କାଟା ପାଇବାକେ ଯାଉଛନ୍। ତ ଦେଖୁନ୍, ଆପଣ ଜାନିଥିବେ ସିଏମ୍ କିଷାନ୍ ଯୋଜନାରେ ବି ଯେନ୍ଟାକି କେୱାଇସିଟା ଅଛେ। ଆଉ ଯଦି ଆପଣମାନେ ଆପଣଙ୍କର କେୱାଇସି ଯଦି ନାଇଁ କରବାର୍, ଯଦି ଆପଣଙ୍କର କେୱାଇସିଟା କମ୍ପ୍ଲିଟ୍ ନାଇଁ ନ ବେଲେ ଆପଣଙ୍କର ପାଖକେ ପଇସା ନାଇଁ ଆସେ, ପଇସାଟା ଆପଣଙ୍କର ପେଣ୍ଡିଂରେ ରହିଯିବା। ଆଉ ଯଦି ଆପଣ କେୱାଇସି କମ୍ପ୍ଲିଟ୍ କରିଛନ୍ କିମ୍ବା ଆଗରୁ ଯଦି ଆପଣଙ୍କର କେୱାଇସି କରିଥିଲେ, ସେ କେୱାଇସିଟା ଯଦି ଆପଣଙ୍କର କମ୍ପ୍ଲିଟ୍ ଅଛେ ବେଲେ ଆପଣମାନେ ଯେନ୍ଟାକି ଅଚିନ୍ତାରେ ଆଜି ପଇସା ପାଇବେ। ତ ଆସୁନ୍, ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ, ଆପଣମାନେ ବି ଠିକ୍ ସେଇ ହିସାବେ ଚେକ୍ କରିଦେବେ ମୋବାଇଲରେ, ଆଉ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କର ପଇସାଟା ସିଏମ୍ କିଷାନ୍ ଯୋଜନାର ଆଜି ଆସବା କି ନାଇଁ ଆସେ। ଦେଖୁନ୍, ସେଥିଲାଗି ପହଲା ମୋବାଇଲକେ ଯିବେ। ମୋବାଇଲକେ ଗଲା ପରେ କ୍ରୋମ୍ ବ୍ରାଉଜରକେ ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଇନ ଆପଣମାନେ ଲେଖିଦେବେ ସିଏମ୍ କିଷାନ୍ ଯୋଜନା। ସିଏମ୍ କିଷାନ୍ ଯୋଜନା ଲେଖିକରି ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଦେଖୁନ୍, ଏଭଳିଆ ଇଣ୍ଟରଫେସ୍ ଆସବା। ପହଲା ଯେନ୍ ଇଣ୍ଟରଫେସ୍ଟା ଅଛେ, ଆପଣମାନେ ଦେଖିପାରୁଥିବେ, ଇନ ଯେନ୍ଟାକି ଦେଖୁନ୍, ଚାଷୀ ପଞ୍ଜୀକରଣ ଗୋଟେ ଅଛେ ଆଉ ଲଗ୍ଇନ୍ କରନ୍ତୁ ଗୋଟେ ଅଛେ। ତ ଇନ ଆମକୁ କିଛି ଦେଖବାର ନାଇଁନ, ଆପଣ ତଲକେ ଯିବେ, ଡାଇରେକ୍ଟ ତଲକେ ତଲ ପଲେଇ ଯିବେ। ତଲକେ ତଲ ଯେତେବେଲେ ଯାଉଛନ୍, ଇନ ଦେଖୁନ୍, ଆପଣଙ୍କର ଲେଖା ଆସୁଥିବା ବି ଦେଖିପାରୁଥିବେ, ଓଡ଼ିଆରେ ବି ଲେଖା ହେଇଛେ। ଦେଖୁନ୍, ଯେନ୍ଟାକି ଲେଖା ହେଇଛେ, ଯଦି ଆପଣ ପୂର୍ବରୁ ପଞ୍ଜୀକୃତ ଅଛନ୍ତି, ତେବେ ଆପଣ ଆପଣଙ୍କର ନୂତନ କୃଷକ ପଞ୍ଜୀକରଣ ସ୍ଥିତି, eKYC ସ୍ଥିତି ଯାଞ୍ଚ କରିପାରିବେ। ତ ଇନ ହେଉଛେ ଆପଣମାନେ ଯେନ୍ଟାକି ଆପଣଙ୍କର କେୱାଇସି ଠିକ୍ ଅଛେ କି ନାଇଁନ, ଆପଣମାନେ ଜାଣିପାରିବେ। ଦେଖୁନ୍, ଯଦି ଆପଣଙ୍କର କେୱାଇସିଟା ଠିକ୍ ଅଛେ ବୋଇଲେ ଏକା ଯେନ୍ଟାକି ଆପଣମାନେ ପଇସା ପାଇବେ। ଆଉ ଯଦି ଆପଣଙ୍କର କେୱାଇସିଟା ଠିକ୍ ନାଇଁନ ବୋଇଲେ ଆପଣମାନଙ୍କୁ ଯେନ୍ଟାକି ଆଜି ସିଏମ୍ କିଷାନ୍ ଯୋଜନାର ପଇସାଟା ନାଇଁ ମିଲେ। ଦେଖୁନ୍, ସେଥିଲାଗି ଇନ କେୱାଇସି କେନ୍ତା କମ୍ପ୍ଲିଟ୍ ଅଛେ କି ଚେକ୍ କରିବେ। ଇନ ଯେନ୍ ଲେଖା ହେଇଛେ ଦେଖୁନ୍, ଗୋଟେ ଅଛେ ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ, ଆଉ ଗୋଟେ ଅଛେ ଆପଣଙ୍କର eKYC ସ୍ଥିତି ଯାଞ୍ଚ କରନ୍ତୁ। ତ ଏଇଟା ଯେନ୍ଟାକି ସ୍ଥିତି ହେଉଛେ ଷ୍ଟାଟସ୍ ଚେକ୍ କରବାଟା, ଆଉ eKYC ସ୍ଥିତି ଯାଞ୍ଚ କରନ୍ତୁ ହେଉଛି ଆପଣଙ୍କର eKYC check କରବାଟା। ତ ଚାଲୁନ୍, ଆମେ eKYC ସ୍ଥିତି ଉପରେ କ୍ଲିକ୍ କର୍ମା। ଦେଖୁନ୍, eKYC ସ୍ଥିତି ଉପରେ ଯେତେବେଲେ ଆପଣମାନେ କ୍ଲିକ୍ କଲେ, ଇନ ଯେନ୍ଟାକି ଆପଣଙ୍କର ଅଥେଣ୍ଟିକ୍ ହେଇଛି କି ନାଇଁ, ଇନ ଯେନ୍ଟାକି ବତାବା। ପହଲା ଦେଖୁନ୍, ଯେନ୍ଟାକି ଇନ ଲେଖୁଛେ ଆପ୍ଲିକେଣ୍ଟ ଆଧାର ନମ୍ବର ବେଲେ ଇନ ଆପଣମାନେ ଯାହାଟା ଚେକ୍ କରବା ଲାଗି ଚାହୁଁଛନ୍, ତାଙ୍କର ଆଧାର ନମ୍ବର ଦେବେ। ଚାଲୁନ୍, ଆଧାର ନମ୍ବରଟା ଆମେ ଦେଇଦେମା। ଆଧାର ନମ୍ବର ଦେଲେ, ଆଧାର ନମ୍ବର ଦେଇ ସାରିଲା ପରେ ତଲକେ ଟିକେ ଯେତେବେଲେ ଦେଖୁଛନ୍, ଇନ ଯେନ୍ଟାକି ଆପଣମାନେ ଦେଖୁନ୍, ଗୋଟେ ଏଣ୍ଟର କ୍ୟାପଚା ବକ୍ସ ଅଛେ। ଆଉ ଏଣ୍ଟର କ୍ୟାପଚା ନ ଇନ ଯେନ୍ ଇ କ୍ୟାପଚା କୋଡ଼ଟା ଦିଶୁଛେ, ଇ କ୍ୟାପଚା କୋଡ଼କେ ଆପଣମାନେ ଇନ ଭରିଦେବେ, ଫିଲ୍ଅପ୍ କରିଦେବେ। ଦେଖୁନ୍, ଏଇଭଳିଆ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଦେଇ ସାରିଲା ପରେ ତଲକେ ତଲ ଟିକେ ଟିକେ ଖରଲେଇ ଦେବେ। ଇନ ତିନିଟା ଅପସନ୍ ଆପଣଙ୍କର ଆସବା। ପହଲା ଅଛେ ଆପଣଙ୍କର ଗେଟ୍ OTP, ତାପରେ ଆପଣଙ୍କର ଆଇରିସ୍ରେ ଅଛେ, ତାପରେ ଫିଙ୍ଗରରେ ଅଛେ। ଏ ତିନିଟା ହେଉଛେ ଆପଣଙ୍କର ତିନିଟା ସିଷ୍ଟମରେ, ତିନିଟା ଅପସନ୍ରେ ଆପଣମାନେ eKYCଟା କରିପାରିବେ, ଯଦି ଆପଣଙ୍କର eKYCଟା ନେଇନ। ତ ଯେତେବେଳେ କ୍ୟାପଚା କୋଡ଼ଟା ଦେଇଦେଲେ, ଆପଣମାନେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଦେଖୁନ୍, ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କର ଏଇଭଳିଆ ଲେଖୁଥିବାର ଅଛି। ଦେଖୁନ୍, ଇନ ଯେନ୍ଟାକି ଦେଖିପାରୁଥିବେ, "This Aadhaar number was not found for eKYC or the eKYC for this Aadhaar number has already been complete." ତ ଇନ ଆପଣଙ୍କର eKYCଟା କମ୍ପ୍ଲିଟ୍ ଲେଖୁଥିବାର ଅଛେ। ଯଦି ଆପଣଙ୍କର eKYC ଏଇଭଳିଆ କମ୍ପ୍ଲିଟ୍ ଲେଖୁଛେ, ଆପଣମାନେ ଜାନିଯିବେ, 100% କନଫର୍ମ ହେଇଯିବେ ଯେ ଆପଣଙ୍କର ପଇସାଟା ଆସବା ଲାଗି ରେଡ଼ି ଅଛେ। ଆଉ ଯଦି ଇ ଜାଗାରେ ଆପଣଙ୍କର OTP ମାଗୁଛେ, ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଯଦି OTPଟା ମାଗୁଛେ ବେଲେ ଆପଣ ଜାନବେ ଯେ ଆପଣଙ୍କର eKYCଟା କମ୍ପ୍ଲିଟ୍ ନେଇନ। ଆର୍ ଆପଣ ଯଦି କମ୍ପ୍ଲିଟ୍ ନାଇଁ କରୁଛନ୍ eKYC ବେଲେ ଆପଣଙ୍କର ପଇସା ବି ଯେନ୍ଟାକି ନେଇ ଆସେ। ତ ସେଥିଲାଗି ଆପଣମାନେ ଚେକ୍ କରୁନ୍। ଯଦି ଏଭଳିଆ ଲେଖୁଛେ ଆପଣଙ୍କର, ଆପଣମାନେ କନଫର୍ମ ହେଇଯାଉନ୍ ଯେ ଆପଣଙ୍କର ପଇସାଟା ସୁନିଶ୍ଚିତ ଭାବେ ଆସବା। ତାପରେ ଏଇଟା ତ ଗଲା ଆପଣଙ୍କର KYCର। ଏବେ ମୁଇଁ ଆପଣମାନଙ୍କୁ ଚେକ୍ କରିଦଉଛେଁ, ଆସୁନ୍, ଯେନ୍ଟାକି ଆପଣଙ୍କର କେନ୍ ଖାତାରେ ପଇସା ଆସବା। ଦେଖୁନ୍, ଆପଣମାନେ ଜାନିଥିବେ ବି ଯେ ଅନେକ ଲୋକର ଦୁଇଟା ତିନିଟା ପାସବୁକ୍ ବି ଅଛେ ଆଉ ଗୋଟେ ଖାତାରେ ସବୁଦିନ ନାଇଁ ଆସେ। ଏଇଟା ତ ଯେନ୍ଟାକି DBT ସିଷ୍ଟମରେ ପଇସା ଆଏସି, ଯେନ୍ ଖାତାରେ DBT ରହିଲେ ସେ ଖାତାରେ ପଇସା ଆଏସି। ତ ସେଥିଲାଗି ଆପଣଙ୍କର କେନ୍ ଖାତାରେ ଏବେ DBT ଚାଲୁଛେ, ସେ ଖାତାରେ ପଇସା ଆସବା। ତ ଆପଣମାନେ ସେଥିଲାଗି କେନ୍ତା ଜାନବେ? ଦେଖୁନ୍, ସେଥିଲାଗି ବି ଜାନବା ଲାଗି ଅପସନ୍ ଅଛେ। ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ବତେଇ ଦଉଛେଁ, ଆପଣମାନେ ବି ସେଇ ହିସାବେ ଚେକ୍ କରିବେ। ଦେଖୁନ୍, ଇନ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଯେତେବେଳେ ସାଇଟ୍ଟା ଆପଣମାନେ ଓପନ୍ କରୁଛନ୍, ଇ ସାଇଟ୍ରେ ଗୋଟେ ଲେଖା ଆସୁଥିବା। ଦେଖୁନ୍, ସ୍ଥିତି ଯାଞ୍ଚ କରନ୍ତୁ ବୋଲିକରି ଗୋଟେ ଲେଖା ଆସୁଥିବା। ଯଦି ସ୍ଥିତି ଯାଞ୍ଚ କରନ୍ତୁ ଲେଖା ନି ଆସିବାର ଓଡ଼ିଆରେ, ଇନ ଆପଣଙ୍କର ଷ୍ଟାଟସ୍ ଚେକ୍ ବୋଲିକରି ଲେଖା ଆସବା। ତ ଆପଣମାନେ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ସ୍ଥିତି ଯାଞ୍ଚ କରନ୍ତୁ ଉପରେ ଯେତେବେଳେ କ୍ଲିକ୍ କଲେ, ଇନ ଆପଣଙ୍କର ଆଧାର ନମ୍ବର ମାଗବା। ଆପଣଙ୍କର ଆଧାର ନମ୍ବରଟା ଇନ ଦେଇଦେବେ। ଆପଣ ଯେନ୍ମାନଙ୍କରଟା ଚେକ୍ କରବା ଲାଗି ଚାହୁଁଛନ୍, ସେମାନଙ୍କର ଆଧାର ନମ୍ବର ଇନ ଦେବେ। ଆଧାର ନମ୍ବର ଦେଇକରି ଯେତେବେଳେ ଆପଣମାନେ ଶୋ ଉପରେ କ୍ଲିକ୍ କରିଦେବେ, ଇନ ଆପଣଙ୍କର ଏଇଭଳିଆ ଷ୍ଟାଟସ୍ ଖୋଲବା। ଇନ ଯେନ୍ଟାକି ଆପଣଙ୍କର କେନ୍ ପେମେଣ୍ଟ କେନ୍ ଖାତାରେ ଆସିଛେ ଦେଖିପାରବେ। ତାର ସଙ୍ଗେ ଏବେ ଯେନ୍ ପେମେଣ୍ଟଟା ଆସବା, ଆପଣଙ୍କର କେନ୍ ଖାତାରେ ଆସବା, ଆପଣମାନେ ନାଇଁ ଜାନିପାରିଲେ ବି ଇନ ଯେନ୍ଟାକି ଶୋ କରବା, ଇ ଭଳିଆ ଯେନ୍ଟାକି ଶୋ କରବା, ଆପଣମାନେ ବି ଚେକ୍ କରି କରି ଜାନିପାରବେ। ଇ ହିସାବେ ଯେନ୍ଟାକି କେନ୍ ଖାତାରେ ଆପଣଙ୍କର ପଇସା ଆସବା, ଆପଣମାନେ ଜାନବେ। ଆର୍ ଯେନ୍ eKYCଟା ମୁଇଁ ବତେଇଦେନି ଆପଣମାନଙ୍କୁ, ସେଇ ହିସାବେ ଆପଣମାନେ ନିଶ୍ଚିତ ଭାବେ ଥରେ ଚେକ୍ କରିଦଉନ୍ ଯେ ଆପଣଙ୍କର eKYCଟା ଅଛେ କି ନାଇଁନ। ଯଦି eKYC ଅଛି, ଆପଣଙ୍କର ପଇସା ଆସବା। eKYC ନାଇଁନ ବେଲେ ଆପଣଙ୍କର ପଇସା ନି ଆସେ। ଆପଣମାନେ ଯେନ୍ଟାକି eKYC କରବେ ଆଉ eKYCଟା କଲା ପରେ, ଏପ୍ରୁଭ୍ ହେଲା ପରେ ହିଁ ଆପଣଙ୍କର ପଇସାଟା ଆସବା। ଦେଖୁନ୍, ଯେନ୍ମାନଙ୍କର ନାଇଁନ, ତ ଆଜି ଯଦି ଆପଣମାନେ ଏପ୍ରୁଭ୍ କରୁଛନ୍ ବେଲେ, ଆଜି ଯଦି eKYC କରୁଛନ୍, ଆଜି ଯଦି ଏପ୍ରୁଭ୍ ହେଉଛେ ବେଲେ ଆପଣଙ୍କର ପଇସା ଆସବା। ଆଉ ଯଦି ଆଜି ଏପ୍ରୁଭ୍ ନାଇଁ ହେବା, eKYC କରବେ ବୋଇଲେ ନେକ୍ସଟ କିସ୍ତି ବେଲକେ ପଇସା ଆସବା। ତ ତାରପରେ ଦେଖୁନ୍, ଯେନ୍ଟାକି ଆଜି ସରକାର ପଇସା ଦେବାକେ ଯାଉଛନ୍ CM କିଷାନ ଯୋଜନାର, ଆଉ ଆଜି ଯଦି ଆପଣଙ୍କର ପାଖକେ ପଇସାଟା ନାଇଁ ପହଞ୍ଚୁଛେ ବେଲେ ଯେନ୍ଟାକି କାଲକେ ନିଶ୍ଚିତ ଭାବେ ଆପଣଙ୍କର ପାଖକେ 12 ବଜେ ପୂର୍ବରୁ ହିଁ ପଇସାଟା ଖାତାକେ ପହଞ୍ଚିଯିବା। କାହିଁ ଯେ ବେଲେ ଦେଖୁନ୍, CM କିଷାନ ଯୋଜନାରେ ଆପଣମାନେ ଜାନିଥିବେ, ଗଲା କିସ୍ତିରେ ଯେନ୍ ପଇସା ମିଳିଥିଲା, ସେପ୍ଟେମ୍ବର ମାସର 8 ତାରିଖ ଦିନ ସରକାର ପଇସା ଦେଇଥିଲେ ଆଉ 9 ତାରିଖ ଦିନ ଖାତାକେ ପଇସା ପହଞ୍ଚିଥିଲା, 8 ତାରିଖ ଦିନ ନି ପହଞ୍ଚିଥି। ତ ଠିକ୍ ସେଇ ହିସାବେ ଯଦି ଇ ବର୍ଷ ବି, ସରି, ଇ କିସ୍ତିରେ ବି ପଇସା ଆସବା ବୋଇଲେ ଆପଣଙ୍କର ଦେଖୁନ୍, ଆଜି ଯେନ୍ଟାକି ସରକାର ପଇସା ଦେବାକେ ଯାଉଛନ୍, ଆଜି ତ 100% ସରକାର ପଇସା ଦେବେ, କିନ୍ତୁ ଆଜି ଖାତାକେ ପଇସା ଯଦି ନାଇଁ ପହଞ୍ଚିବା, କାଲକେ ଆପଣଙ୍କର ପାଖକେ 12 ବଜେରେ ପଇସାଟା ପହଞ୍ଚିଯିବା ବୋଲି ସୂଚନା ରହୁଛେ, ଅପଡ଼େଟଟା ରହିଛେ ବି। ଆଉ ଆଜି ଯେନ୍ଟା ସରକାର ପଇସା ଦେବେ, ଆଜି ଯଦି ପଇସା ପହଞ୍ଚିବା ତ ଠିକ୍ କଥା ଖାତାକେ, ଯଦି ନି ପହଞ୍ଚିଲା ବୋଲେ କାଲକେ ସୁନିଶ୍ଚିତ ଭାବେ ଆପଣଙ୍କର ପାଖକେ ପଇସାଟା 12 ବଜେରେ ପହଞ୍ଚିଯିବା।